ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ମାନସ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ମନମୁଣ୍ଡାଠାରେ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ଏବଂ ବାସଗୃହ ଉଦ୍ଘାଟନ ହୋଇଯାଇଛି। ଶ୍ରୀଯୁକ୍ତ ପ୍ରଭାକର ବେହେରା, ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ଓଡ଼ିଶାଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ଶ୍ରୀଯୁକ୍ତ ଅରୁଣ କୁମାର ସ୍ୱାଇଁ, ମୁଖ୍ୟ ବନ ସଂରକ୍ଷକ କଟକ ମଣ୍ଡଳ, ଶ୍ରୀଯୁକ୍ତ ଦିଲୀପ କୁମାର ସ୍ୱାଇଁ, ବନଖଣ୍ଡ ଅଧିକାରୀ କେନ୍ଦୁପତ୍ର ବନଖଣ୍ଡ ବୌଦ୍ଧ, ଶ୍ରୀ ମାନସ କୁମାର ସାହୁ, ଭାରପ୍ରାପ୍ତ ଅଧିକାରୀ ମନମୁଣ୍ଡା ପ୍ରଭୃତି ଅତିଥିବୃନ୍ଦ ଉପସ୍ଥିତ ଥିଲେ ଓ ତା ସାଙ୍ଗକୁ ଉଦ୍ଘାଟନୀ ଉତ୍ସବରେ ମନମୁଣ୍ଡା ବନାଞ୍ଚଳର ସୁଚରିତା ମହାପାତ୍ର, ପ୍ରହ୍ଲାଦ ପ୍ରଧାନ, ଅନସୂୟା ମେହେର, ନିର୍ମଳ ଦେହୁରୀ ଓ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ବୌଦ୍ଧରୁ ଅବୁବକର ଖାନଙ୍କ ରିପୋର୍ଟ, କୌଶଳ ଟିଭି।